ହାଇ ପ୍ରୋଫାଇଲ୍ ଲୁଟେରା। ଲୁଟ୍ ସାମଗ୍ରୀରେ ପୁରା ମଲ୍ରେ ସାମଗ୍ରୀ, ଲୁଟ୍ ସାମଗ୍ରୀରେ ପୁରା ମଲ୍ର ସାମଗ୍ରୀ। ଏମିତି ଜଣେ ସୋ ରୁମ୍ ଲୁଟେରାକୁ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅଭିଯୁକ୍ତ ହେଲା ସଂଜୟ କୁମାର ନିଶାଙ୍କ, ବୟସ 30, ଘର ଲକ୍ଷ୍ମୀସାଗର ଅଞ୍ଚଳର ସାରଳା ନଗରରେ। ସଂଜୟ ସୁନା ଅଳଙ୍କାରଠୁ ଆରମ୍ଭ କରି ଦାମୀ ଘଣ୍ଟା, ମୋବାଇଲ, ଲାପଟପ୍, ଏଲଇଡି ଟିଭି, ଗ୍ରାଇଣ୍ଡର, ମ୍ୟୁଜିକ୍ ସିଷ୍ଟମ୍ ଆଦି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ ବାଇକ୍ ଓ ମହିଳାଙ୍କ ପୋଷାକ ପତ୍ର ବି ଲୁଟିଛି। ଏମିତିକି ଲୋକଙ୍କ ପାସପୋର୍ଟ, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଆଧାର କାର୍ଡ ବି ଚୋରି କରି ଆଣିଛି। ସଂଜୟ ଚୋରି କରିଥିବା ସାମଗ୍ରୀର ଏକ ଲମ୍ବା ତାଲିକା ରଖିଛି ପୋଲିସ। ସଂଜୟ ନାଁରେ 13ଟି ମାମଲା ବି ରହିଛି। ସଂଜୟ ଠାରୁ ନଗଦ 39,504 ଟଙ୍କା ସହ ଚୋରିରେ ବ୍ୟବହୃତ ବିଭିନ୍ନ ଉପକରଣ ଜବତ କରିଛି ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସଂଜୟ ଏକ ହାଇଫାଇ ଲୁଟେରା ଥିଲା। ସେ ଦିନବେଳେ ବିଭିନ୍ନ ଅଞ୍ଚଳରେ, ଚନ୍ଦ୍ରଶେଖରପୁର ଏବଂ ଯୋଉ ରହିଛି ଇନଫୋସିଟି ଥାନା ଏରିଆ, ସେ ଅଞ୍ଚଳରେ ବୁଲେ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲି ସିଏ ହାଇଫାଇ ଘରମାନଙ୍କୁ ନଜର କରେ ଏବଂ ଦେଖେ ଯେତେବେଳେ ଯୋଉ ଘରେ ତାଲା ପଡିଛି, ସେଇ ଘର ତାଲା ତାଡ଼ିବା ପାଇଁ କେବଳ ଗୋଟିଏ ପେଚକସ, ଗୋଟିଏ ନିହଣ ଏବଂ ଗୋଟିଏ ଛୋଟ ମାର୍ତୁଲ ବ୍ୟବହାର କରେ। ଚତୁରତାର ସହ ସେ ଘର ଭିତରେ ପ୍ରବେଶ କରେ ଏବଂ ଘର ଭିତରେ ଥିବା ସମସ୍ତ ଜିନିଷ ଲୁଟି ନିଏ। ଏଇଭଳି ବର୍ତ୍ତମାନ ସୁଦ୍ଧା ତା ବିରୁଦ୍ଧରେ 17ଟି କେସ୍ ମାମଲା ରୁଜୁ ହେଇଛି। 17ଟି ଘରୁ ଇନଫୋସିଟିରେ 9ଟି ଏବଂ ଚନ୍ଦ୍ରଶେଖରପୁର, ଏଇଭଳି 17ଟି ମାମଲା ରୁଜୁ କରାଯାଇଛି ତା ବିରୁଦ୍ଧରେ। ଆହୁରି ମଧ୍ୟ ଅନେକ ମାମଲା ଆସିବ ବୋଲି ଯାହା ଆମକୁ ଡିସିପି ଅନୁପ ସାହୁ ଆମକୁ ସୂଚନା ଦେଇଛନ୍ତି। କେବଳ ଚନ୍ଦ୍ରଶେଖରପୁର ଇନଫୋସିଟି ନୁହଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ସେ ଲୁଟ୍ କରୁଥିଲା। ତା ନିକଟରୁ ପ୍ରାୟ 60 ଲକ୍ଷ ଟଙ୍କାର ଯୋଉ ସାମଗ୍ରୀ ଜବତ ହେଇଛି, ଯୋଉଥିରେ ରହିଛି ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଗହଣା, ରୂପା ଗହଣା ଏବଂ ତା ସହିତ 25ଟି ଲାପଟପ୍ ଏବଂ ଦାମୀ ଯୋଉ ଘର ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ବ୍ୟାଗ ସବୁ ଜବତ ହେଇଛି, ଯେଉଁଥିରେ ଏସବୁ ଜିନିଷ ଥିଲା। ଟଙ୍କା ମଧ୍ୟ ଜବତ ହେଇଛି। ସବୁଠୁ ବଡ କଥା ହଉଛି, ଇଏ ସଂଜୟ ଏକଲା କରୁଥିଲା ନା ତା ସାଥିରେ କିଏ ସହଯୋଗୀ ଥିଲେ, କେତେ ଦିନ ହେଲା ସିଏ କରୁଥିଲା, ଆଉ କୋଉ କୋଉ ଘଟଣାରେ ସେ ସମ୍ପୃକ୍ତ ଅଛି, ଏ ସମସ୍ତ ବିଷୟରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ପଚରାଉଚରା ଚାଲିଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡିବ ଆଉ କେଉଁ କେଉଁ ଘଟଣାରେ ସେ ସମ୍ପୃକ୍ତ ଥିଲା। ବିକ୍ରମ,
ନିଶ୍ଚିତ ଭାବରେ ପୋଲିସ ଏନେଇ ଖୋଳତାଡ଼ ଆରମ୍ଭ କରୁଛି। ସଂଜୟ ଘର କେଉଁଠି, ତାର ପରିଚୟ କ'ଣ, ଏନେଇ କିଛି ସୂଚନା ପୋଲିସ ଦେଇଛି କି?
ଦେଖନ୍ତୁ, ତାର ପ୍ରକୃତ ଘର ହଉଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ପାଖ ଅଟ୍ରି ଗାଁରେ। ଅଟ୍ରି ଗାଁରୁ ଆସି ସେ ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିଲା ବହୁ ଦିନ ଧରି ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ରହି ଦିନବେଳେ ସେ ଠାବ କରେ ଘର ଏବଂ ଦିନବେଳେ ହିଁ ସେ ଚୋରି କରେ, ଲୁଟ୍ କରେ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ନଥାନ୍ତି କିମ୍ବା ପରିବାର ଲୋକ ନଥାଇ ବାହାରେ ତାଲା ପଡିଥାଏ, ସେଇଭଳି ଘରକୁ ସେ ଟାର୍ଗେଟ କରେ ଏବଂ ସେ ଘରକୁ ସେ ଲୁଟି ନିଏ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଯେଭଳି ଭାବରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଯେ ସଂଜୟ ସହିତ ଆଉ କିଏ ସାମିଲ ଥିଲା ନା ସଂଜୟ ଏକୁଟିଆ ଏଭଳି ଲୁଟପାଟ କରୁଥିଲା। ପାଖାପାଖି 17ଟି ମାମଲା ଯେତେବେଳେ ସଂଜୟ ନାଁରେ ରହିଛି, 60 ଲକ୍ଷ ଟଙ୍କାର ଯେତେବେଳେ 30 ଲକ୍ଷ କ୍ୟାସ୍ ଏବଂ ପାଖାପାଖି 30 ଲକ୍ଷ ଟଙ୍କାର ସାମଗ୍ରୀ ବର୍ତ୍ତମାନ ଜବତ କରିଛି ପୋଲିସ। ନିଶ୍ଚିତ ଭାବରେ ଖୋଳତାଡ଼ କରିବ ପୋଲିସ ଯେ ସଂଜୟ ଆଉ କେଉଁ କେଉଁ ଏଭଳି ଲୁଟ୍ରେ ସାମିଲ ରହିଛି ଏବଂ ଯେଭଳି ଭାବରେ ଇଏ ସାମଗ୍ରୀ ସବୁ ଜବତ କରାଯାଇଛି, ଆଉ କ'ଣ ସଂଜୟ ପାଖରେ ରହିଛି, ଇଏ ସବୁ ସତ୍ୟାସତ୍ୟ ତଥ୍ୟ ଜାଣିବା ପାଇଁ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ଅଧିକ ସୂଚନା ପାଇଁ।